ସମ୍ପତ୍ତି ଜବତ ଠାରୁ ଆରମ୍ଭ କରି ବିମାନ ଉପରେ ମଧ୍ୟ ଲାଗିବ ରୋକ। ରୁଷ ପାଇଁ ଲାଗୁ ହେବ କଡ଼ା ନିୟମ। ଆସନ୍ତୁ ଜାଣିବା କ'ଣ ରହିଛି ରିପୋର୍ଟ। ତେବେ ଏହି ଘମାଘୋଟ ଯୁଦ୍ଧ ମଧ୍ୟରେ ଆପଣ କେଉଁ ଦେଶକୁ ସମର୍ଥନ କରୁଛନ୍ତି, ରୁଷ ନା ୟୁକ୍ରେନ? ଯେମିତି ହେଲେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ୟୁକ୍ରେନ ଓ ରୁଷ ମଧ୍ୟରେ ଚାଲିଥିବା ଯୁଦ୍ଧ 12 ଦିନ ହୋଇସାରିଛି। ଅନେକ ପଶ୍ଚିମ ଦେଶ ରୁଷ ଉପରେ ଏଥିପାଇଁ ଆର୍ଥିକ, ବ୍ୟବସାୟିକ ଓ ସାମରିକ କଟକଣା ଲାଗୁ କରୁଛନ୍ତି। ତଥାପି ରୁଷ ତାର ଆଭିମୁଖ୍ୟରେ କୌଣସି ପରିବର୍ତ୍ତନ କରୁନାହିଁ, ବରଂ ଆକ୍ରମଣକୁ ଆହୁରି ଜୋରଦାର କରି ୟୁକ୍ରେନକୁ ଧ୍ୱଂସ କରିବାରେ ଲାଗିଛି। ଏସବୁ ଭିତରେ ନ୍ୟୁଜିଲାଣ୍ଡ ସରକାର ଗୋଟିଏ କଡ଼ା ଆଇନ ଆଣିବାକୁ ଯାଉଛନ୍ତି, ଯେଉଁ ଆଇନରେ ଆକ୍ରମଣକାରୀ ରୁଷ ଉପରେ କଠୋର କଟକଣା ଲାଗୁ କରିବାର ପ୍ରାବଧାନ ରହିବ। ନୂଆ ଆଇନରେ ସମ୍ପତ୍ତି ଜବତଠାରୁ ବିମାନ ଉଡ଼ାଣ ଉପରେ ରୋକ ଲଗାଇବା ପାଇଁ ନ୍ୟୁଜିଲାଣ୍ଡ ସରକାର ସ୍ୱତନ୍ତ୍ର କ୍ଷମତା ପାଇବେ। ଆଜି ଏ ସମ୍ପର୍କରେ ନ୍ୟୁଜିଲାଣ୍ଡ ପ୍ରଧାନମନ୍ତ୍ରୀ ଜାସିଣ୍ଡା ଆର୍ଡେନ୍ ସୂଚନା ଦେଇଛନ୍ତି। ଜାତିସଂଘ ସୁରକ୍ଷା ପରିଷଦ ରୁଷ ବିରୁଦ୍ଧରେ ପ୍ରସ୍ତାବ ଆଣୁଥିଲେ ମଧ୍ୟ ଏଥିରେ କୌଣସି ସଫଳତା ହୋଇପାରୁନାହିଁ, କାରଣ ରୁଷ ପାଖରେ ଭିଟୋ ପାୱାର ଥିବାରୁ ସେ ଏହାକୁ ବ୍ୟବହାର କରି ସବୁ ପ୍ରସ୍ତାବକୁ ଅକାମୀ କରିଦେଉଛି। ତେଣୁ ନ୍ୟୁଜିଲାଣ୍ଡ ସରକାର ରୁଷକୁ ଉଚିତ ଜବାବ ଦେବା ପାଇଁ ନିଜସ୍ୱ ଆଇନ ଆଣିବାକୁ ଲକ୍ଷ୍ୟ ରଖିଛନ୍ତି। ଜାସିଣ୍ଡା କହିଛନ୍ତି, ନୂଆ ଆଇନରେ ରୁଷର କମ୍ପାନୀ ଓ ରୁଷ ସହିତ ଜଡ଼ିତ ଲୋକଙ୍କ ସମ୍ପତ୍ତିକୁ ଜବତ କରିବାର ବ୍ୟବସ୍ଥା ରହିଛି, ଯେଉଁଥିରେ ଅତି ଧନୀବର୍ଗର ଲୋକଙ୍କ ସମ୍ପତ୍ତି ମଧ୍ୟ ରହିଛି। ନ୍ୟୁଜିଲାଣ୍ଡ ସରକାର ନୂଆ ଆଇନ ବଳରେ ସବୁ ସମ୍ପତ୍ତିକୁ ଜବତ କରିପାରିବେ। ଏଥିସହ ବଡ଼ ବଡ଼ ଜାହାଜର ପ୍ରବେଶ ଓ ବିମାନ ଉଡ଼ାଣ ଉପରେ ମଧ୍ୟ ରୋକ ଲଗାଇପାରିବେ। ଏଭଳି ଏକ ବିଧେୟକ କେବେ ହେଲେ ଆମ ସଂସଦରେ ଆସିନଥିଲା, କିନ୍ତୁ ଏବେ ଏହାର ଆବଶ୍ୟକତା ରହିଛି, କାରଣ ରୁଷ ଜାତିସଂଘ ଲଗାଉଥିବା ପ୍ରତିବନ୍ଧକ ବିରୁଦ୍ଧରେ ରୁଷ ଭିଟୋ ପ୍ରୟୋଗ କରିବାର ଆଶଙ୍କା ରହିଛି। ବିଧେୟକରେ ରୁଷର ଆକ୍ରମଣରେ ସହାୟତା କରୁଥିବା ବେଲାରୁଷ ଭଳି ଦେଶଗୁଡ଼ିକର ଲୋକଙ୍କ ଉପରେ ମଧ୍ୟ ରୋକ ଲଗାଇବା ଉପରେ ବ୍ୟବସ୍ଥା ହେବ ବୋଲି ସେ କହିଛନ୍ତି। ତେବେ ନ୍ୟୁଜିଲାଣ୍ଡର ବିଦେଶ ମନ୍ତ୍ରୀ ନାନାୟା ମହୁତା କହିଛନ୍ତି, ବର୍ତ୍ତମାନ ସୁଦ୍ଧା ରୁଷ ସହ ଜଡ଼ିତ ପ୍ରାୟ 100 ଜଣ ଲୋକଙ୍କ ଉପରେ ଆମ ଦେଶ ପକ୍ଷରୁ କଟକଣା ଲଗାଯାଇଛି। ତାଲିକାରେ ଯେଉଁମାନଙ୍କ ନାଁ ରହିଛି, ସେମାନେ କେବେ ବି ନ୍ୟୁଜିଲାଣ୍ଡ ଆସିପାରିବେ ନାହିଁ। ଏହି 100 ଜଣ ବ୍ୟକ୍ତିଙ୍କ ମଧ୍ୟରେ ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ନାଁ 1 ନମ୍ବର ସ୍ଥାନରେ ରହିଛି। ଏହା ବାଦ ରୁଷର କିଛି ଧନୀ ଲୋକ ଓ ସେନା ଅଧିକାରୀଙ୍କ ପ୍ରବେଶ ଉପରେ ଲଗାଯାଇଛି ରୋକ। ଆଗକୁ ନ୍ୟୁଜିଲାଣ୍ଡରେ ପୁଞ୍ଜି ନିବେଶ କରିଥିବା କିମ୍ବା କରିବାକୁ ଚାହୁଁଥିବା ଲୋକଙ୍କ ଉପରେ କଟକଣା ରହିବ।
ତେବେ ଏହିପରି ଭାବରେ ନ୍ୟୁଜିଲାଣ୍ଡ ଦେଶ ରୁଷ ବିରୁଦ୍ଧରେ ଏକ କଡ଼ା ପଦକ୍ଷେପ ନେବାକୁ ଯାଉଛନ୍ତି। ତେବେ ଏଥିଲା ବର୍ତ୍ତମାନର ଅପଡେଟ୍। ଆଗାମୀ ରିପୋର୍ଟ ପାଇଁ ଆମ ସହିତ ଯୋଡ଼ି ହୋଇ ରହିଥାନ୍ତୁ। ଆପଣଙ୍କର ମତାମତ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।